ନମସ୍କାର, ଖବରର 16 ଷ୍ଟେସନକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବର୍ଷ 2016, ଏହି ଷ୍ଟେସନ ଦେଇ ଏମିତି ଅନେକ ଟ୍ରେନ୍ ଯାଇଛି ଯାହାକୁ ନେଇ ଆଲୋଚନା କରାଯାଇଛି, ବିତର୍କ କରାଯାଇଛି। ଖବର 2016କୁ ଯଦି ନଜର ପକାଇବା, ତାହେଲେ ବିବାଦ ବେଶ ଅଧିକ ଥିଲା। କିଛି ପ୍ରସଙ୍ଗ ଏମିତି ଥିଲା ଯାହାକି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ବଦନାମ ଆଣିଥିଲା। କିଛି ପ୍ରସଙ୍ଗ ଏମିତି ଥିଲା ଯାହା ରାଜନେତାଙ୍କୁ କାଠଗଡ଼ାକୁ ଟାଣିଥିଲା। କିଛି ପ୍ରସଙ୍ଗ ଏମିତି ଥିଲା ଯାହା ସାମାଜିକ ସ୍ତରରେ ରାଜ୍ୟ ସରକାରଙ୍କର ପ୍ରକୃତ ଆଭିମୁଖ୍ୟକୁ ସାମ୍ନାକୁ ଆଣିଥିଲା ଏବଂ ଯେଉଁ ବିକାଶର ଭ୍ରମକୁ ଆମେ 16 ବର୍ଷ ଧରି ଆଗକୁ ବଢ଼ି ଆସୁଥିଲେ, ସେ ବିକାଶର ଭ୍ରମକୁ ଭାଙ୍ଗି ରୁଜି ଚୁର କରିଦେଇଥିଲା। ଖାଲି ବିବାଦ, ବଦନାମ ଆଉ ବିତର୍କର ବର୍ଷ ନଥିଲା 2016। କିଛି ଏଭଳି ପ୍ରସଙ୍ଗ ଥିଲା ଯାହା ଓଡ଼ିଶାବାସୀଙ୍କର ଛାତିକୁ 56 ଇଞ୍ଚ କରିଦେଇଥିଲା। ରିଓରେ ଓଡ଼ିଶାର ଖେଳାଳି ଯାଇ ପହଞ୍ଚିବା, ବୋଧହୁଏ କେବେ କେଉଁ ପ୍ଲେୟାର ମଧ୍ୟ ଚିନ୍ତା କରିନଥିବେ ଯେ 100 ମିଟର ଦୌଡ଼ରେ ଓଡ଼ିଶାରୁ ଜଣେ ଖେଳାଳି ଯାଇ ରିଓରେ ପ୍ରତିନିଧିତ୍ୱ କରିପାରିବ। କିଛି ଏଭଳି ପ୍ରସଙ୍ଗ ମଧ୍ୟ ଆସିଥିଲା ଯେଉଁଠି ଓଡ଼ିଶାବାସୀ ଗର୍ବ କରିଥିଲେ। ଓଡ଼ିଶାବାସୀ କେବଳ ବଦନାମୀକୁ ମୁଣ୍ଡାଇ ନଥିଲେ, ଓଡ଼ିଶାବାସୀ ଗର୍ବକୁ ଧରି ଆଗକୁ ବଢ଼ାଇଥିଲେ। କିଛି ସେଭଳି ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ଖବରକୁ ଆମେ ଆପଣଙ୍କ ଜରିଆରେ, ଭୋଟିଂ ଜରିଆରେ ଆପଣଙ୍କର ମତାମତ ଲୋଡ଼ିଥିଲୁ ଏବଂ ଯେଉଁ ମତାମତ ଆଜି ତାର ଫଳାଫଳ ଆମେ ଆପଣଙ୍କୁ ଜଣାଇବୁ ଯେ ଆପଣ କେଉଁ ପ୍ରସଙ୍ଗକୁ ଅଧିକ ପସନ୍ଦ କରିଛନ୍ତି ଆଉ କେଉଁ ପ୍ରସଙ୍ଗକୁ ଆପଣ ଛାଡ଼ି ଦେଇ ଯାଉଛନ୍ତି। ବର୍ଷ 2016ରେ କେଉଁ ରାଜନେତା ସବୁଠାରୁ ଅଧିକା ଚର୍ଚ୍ଚିତ ଥିଲେ? ଆମେ ରାଜନେତାଙ୍କୁ ପ୍ରଥମେ ଏଥିପାଇଁ ସାମ୍ନାରେ ରଖିଲୁ, କାରଣ ରାଜନୀତିକୁ ଛାଡ଼ି ଖବର କେବେ ଆଗକୁ ବଢ଼ିପାରେ ନାହିଁ। ଆମେ 5 ଜଣ ରାଜନେତାଙ୍କୁ ଚୟନ କରିଥିଲୁ ଯେଉଁମାନେ ବର୍ଷ 2016ରେ ଚର୍ଚ୍ଚାର ପରିଧି ଭିତରେ ରହିଥିଲେ। ସେମାନଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ପ୍ରଥମ ନାଁ ଯାହା ସାମ୍ନାକୁ ଆସିଥିଲା, ସେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବର୍ଷ 2016ରେ ଅଧିକ ମାତ୍ରାରେ ଓଡ଼ିଶାରେ ଚର୍ଚ୍ଚାରେ ଥିଲେ, କାହିଁକି ନା ବିଭିନ୍ନ ପ୍ରସଙ୍ଗରେ ସେ କେନ୍ଦ୍ର ଦ୍ୱାରା ହସ୍ତକ୍ଷେପ କରିବା ହେଉ, ରାଜ୍ୟ ରାଜନୀତିକୁ ସରଗରମ କରିବା ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ହେଉ। ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ବିକଳ୍ପ ହିସାବରେ ବିଜୁ ଜନତା ଦଳ ଦେଖୁଛି କି? ଇଏ ଥିଲା ବର୍ଷ 2016ରେ ସବୁଠାରୁ ଅଧିକା ଚର୍ଚ୍ଚାର ବିଷୟ, କାରଣ ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ବନାମ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଥିଲା, ଯେ ପ୍ରଥମ ଚେହେରା ହିସାବରେ ସାମ୍ନାକୁ ଆସିଥିଲେ। ଦ୍ୱିତୀୟ ଚେହେରା ଡାକ୍ତର ଦାମୋଦର ରାଉତ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ। ଦାମୋଦର ରାଉତଙ୍କର ବିବାଦୀୟ ବୟାନ ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖୁଥିଲା। ଯେକୌଣସି ପ୍ରସଙ୍ଗ ହେଉ, ଗଣମାଧ୍ୟମର ପ୍ରତିନିଧି ଯିବା ମାତ୍ରେ ଦାମୋଦର ରାଉତ ଏକ ବୟାନ ରଖୁଥିଲେ, ଯେଉଁ ବୟାନ ପ୍ରତ୍ୟେକ ଦିନ ହେଡଲାଇନ୍ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଆମମାନେ ରଖୁଥିଲୁ, ଯାହାକୁ ନେଇ ବିବାଦ ତିଆରି ହେଉଥିଲା, ବିତର୍କ ହେଉଥିଲା, ଦଳ ଅଡୁଆରେ ପଡୁଥିଲା ଏବଂ ଚର୍ଚ୍ଚା ହେଉଥିଲା ଯେ ଦାମୋଦର ରାଉତ ଏଭଳି ଅସ୍ତ୍ର କ'ଣ ପାଇଁ ପ୍ରୟୋଗ କରୁଛନ୍ତି, ଯାହା ତାଙ୍କୁ ବର୍ଷ 2016ରେ ଚର୍ଚ୍ଚାରେ ରଖିଥିଲା। ତୃତୀୟ ଚେହେରା ହେଉଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବର୍ଷ 2016ରେ କଂଗ୍ରେସ ରାଜନୀତିକୁ ନେଇ ଚର୍ଚ୍ଚା ହେଲା, ଓଡ଼ିଶାରେ ନୁହେଁ, ଦିଲ୍ଲୀରେ, କାରଣ ହାଇକମାଣ୍ଡଙ୍କ ପାଖରେ କଂଗ୍ରେସର ବିଧାୟକମାନେ ପ୍ରସାଦଙ୍କ ବିରୋଧରେ ପ୍ରଚାର କରିଥିବାର ଅଭିଯୋଗ ହେଲା। ଏପରିକି ପ୍ରସାଦ ହରିଚନ୍ଦନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଗୋଟିଏ ଗୋଷ୍ଠୀ କାମ କରୁଥିବା କଥା ମଧ୍ୟ କୁହାଗଲା। କୁହାଗଲା ଯେ ବିଧାୟକ ଦଳ ସହିତ ପ୍ରସାଦ ହରିଚନ୍ଦନଙ୍କ ସମ୍ପର୍କ ବିଲକୁଲ ଭଲ ନାହିଁ। ନରସିଂହଙ୍କ ସହିତ ତାଙ୍କର ମତାନ୍ତର ଏଭଳି ଗୋଟିଏ ସ୍ଥିତିକୁ ଆସିଯାଇଥିଲା ଯେଉଁଠି ଏଇ ଦୁଇ ନେତା ପରସ୍ପର ବିରୋଧରେ କାର୍ଯ୍ୟ କରିବା ହେଉ କିମ୍ବା ପ୍ରସଙ୍ଗକୁ ନେଇ ଭିନ୍ନ ଆଭିମୁଖ୍ୟ ରଖିବା ଦେଖିବାକୁ ମିଳିଥିଲା। ଚତୁର୍ଥ ଚେହେରା ଥିଲେ ଅତନୁ ସବ୍ୟସାଚୀ ନାୟକ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ବେଶ ବିବାଦୀୟ ଏବଂ ବିତର୍କିତ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ। ଏପରିକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ମଧ୍ୟ ପଡ଼ିଥିଲା ଏବଂ ସିଏ ହେଉଛନ୍ତି 2014 ପରେ, ଅର୍ଥାତ୍ ଚତୁର୍ଥ ପାଳିକୁ ନବୀନ ସରକାର ଆସିବା ପରେ ପ୍ରଥମ ମନ୍ତ୍ରୀ ଯିଏ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ଏବଂ ପଞ୍ଚମ ଚେହେରା, ଯାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ଥମି ନାହିଁ, ସେ ହେଉଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଏକ ବିବାଦୀୟ ସିଡିରେ ଛାତ୍ର କଂଗ୍ରେସ ଏବଂ ବିଜେପି ଅଭିଯୋଗ କଲା, କଂଗ୍ରେସ ଏବଂ ବିଜେପି ଅଭିଯୋଗ କଲା ଯେ ସେଇଥିରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱର ମେୟର, ଯାହାକୁ ନେଇ ରାଜରାସ୍ତା, ରାଜଧାନୀ ରାଜନୀତି ଉଠିଲା ପଡ଼ିଲା। ରାସ୍ତାରେ ନିଆଁ ଜଳିଲା, ବିଜେପି ବିଜେଡି ମୁହାଁମୁହିଁ ହେଲେ, କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇଲା। এই 5 ଜଣ ଚେହେରା ବର୍ଷ 2016ରେ ସବୁଠାରୁ ଅଧିକ ଚର୍ଚ୍ଚା ଭିତରକୁ ଆସିଥିଲେ ଏବଂ ସେଇଥିପାଇଁ ଏମାନଙ୍କର ନାଁ ଆମେ ସୋସିଆଲ ମିଡିଆରେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଯେଉଁମାନଙ୍କୁ ଆପଣ ଭୋଟ ଦେଇଛନ୍ତି ଏବଂ କିଏ ସବୁଠାରୁ ଅଧିକା ଚର୍ଚ୍ଚିତ ଆପଣମାନେ ବାଛିଛନ୍ତି। କିଛି ସମୟ ପରେ ଆମେ ସେମାନଙ୍କର ନାଁକୁ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଜଣାଇବୁ ଯେ ଏଇ 5 ଜଣଙ୍କ ମଧ୍ୟରୁ ସୋସିଆଲ ମିଡିଆରେ ଆପଣ କାହାକୁ ଅଧିକା ପସନ୍ଦ କରିଛନ୍ତି ଏବଂ 2016ରେ କିଏ ହୋଇଛନ୍ତି ସବୁଠାରୁ ଅଧିକା ଚର୍ଚ୍ଚିତ, ଏବଂ ଚେଷ୍ଟା କରିବୁ ଏମାନଙ୍କ ମଧ୍ୟରୁ ଜଣଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ତାଙ୍କର ମତ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଖବରର ଏଇ 16 ଷ୍ଟେସନରେ। ବର୍ଷ 2016 କେବଳ ରାଜନେତାଙ୍କୁ ନେଇ ଚର୍ଚ୍ଚାରେ ନଥିଲା। ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଯାହା ଓଡ଼ିଶାକୁ ଓଡ଼ିଶା ଭିତରେ ଚର୍ଚ୍ଚାରେ ରଖିଥିଲା, ବିବାଦ ତିଆରି ହୋଇଥିଲା, ବିତର୍କ ହୋଇଥିଲା, ଜାତୀୟ ସ୍ତର ପର୍ଯ୍ୟନ୍ତ କଥା ଯାଇଥିଲା। କିଛି ପ୍ରସଙ୍ଗ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମୀ ଆଣିଦେଇଥିଲା। ଏମିତି କିଛି ପ୍ରସଙ୍ଗ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ପ୍ରଥମ ପ୍ରସଙ୍ଗ ରହିଥିଲା ମହାନଦୀ ଇସ୍ୟୁ।
ଛତିଶଗଡ଼ ଉପରମୁଣ୍ଡରେ ମହାନଦୀର ପାଣିକୁ ଅଟକାଇବା ପାଇଁ ଷଡ଼ଯନ୍ତ୍ର କରିଛି। ରାଜନୀତି ଜୋର ଧରିଲା ଏବଂ ଛତିଶଗଡ଼ ବିରୋଧରେ ମେଳି ଆରମ୍ଭ ହେଲା। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଲା, କଥା କେନ୍ଦ୍ର ପର୍ଯ୍ୟନ୍ତ ଗଲା। ଏହି ପ୍ରସଙ୍ଗ ମଧ୍ୟ ବର୍ଷ 2016ରେ ଚର୍ଚ୍ଚାରେ ରହିଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଖଣି ଖାଦାନ ଅଞ୍ଚଳ, ଖଣିଜ ସମ୍ପଦରେ ଭରପୁର ଥିବା ଯାଜପୁରରୁ ଯେଉଁ ଖବର ଆସିଲା, ଏ ପ୍ରସଙ୍ଗ ରହିଥିଲା ନଗଡ଼ାର ବାସ୍ତବ ଚିତ୍ରକୁ ନେଇ। ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇଥିବା ପିଲାଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ଅନେକଙ୍କ ମନରେ କଷ୍ଟ ଦେଇଥିଲା ଯେ କେଉଁଭଳି ଭାବରେ ରାଜ୍ୟରେ ବିକାଶ ଚାଲିଛି। ମାଲକାନଗିରିରୁ ଯେଉଁ ଖବର ଆସିଲା, ତାହା ମଧ୍ୟ ବର୍ଷ 2016ରେ ବିବାଦ ବିତର୍କ ଆଗକୁ ବଢ଼ାଇଥିଲା। ଜାପାନିଜ ଏନସେଫାଲାଇଟିସ୍ ପ୍ରସଙ୍ଗ, କାହିଁକି ଟିକାକରଣ କରାଗଲା ନାହିଁ? ରାଜ୍ୟ ସରକାରଙ୍କୁ ଯେତେବେଳେ କାଠଗଡ଼ାକୁ ଟଣାଗଲା, ରାଜ୍ୟ ସରକାର ବଲ୍ କେନ୍ଦ୍ର କୋର୍ଟକୁ ଫୋପାଡ଼ି ଦେଲେ। କେନ୍ଦ୍ରରୁ ଟିମ୍ ଆସିଲା, ରାଜ୍ୟ ସହିତ ଆଲୋଚନା ହେଲା, କିନ୍ତୁ ଏହାରି ଭିତରେ ସାଧାରଣ ଲୋକ ପ୍ରଶ୍ନ ପଚାରିଲେ, ରାଜନେତା ପ୍ରଶ୍ନ ପଚାରିଲେ ଯେ ଆଦିବାସୀ ଶିଶୁଙ୍କର ଜୀବନ କ'ଣ ଶସ୍ତା? ଆଦିବାସୀ ଜୀବନ କ'ଣ ଏତେ ଶସ୍ତା ହୋଇଯାଇଛି ଯେ 130 ଶିଶୁଙ୍କର ଜୀବନ ଗଲା ପରେ ବି ରାଜ୍ୟ ସରକାର ଚେତି ନଥିଲେ? ଇଏ ଥିଲା ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଦାନମାଝୀ ପ୍ରସଙ୍ଗ। ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏ ପ୍ରସଙ୍ଗକୁ ନେଇ ଢେର ଚର୍ଚ୍ଚା ହେଲା। ରାଜ୍ୟ ସରକାର ଯେଉଁ ବିକାଶର କଥା କହୁଥିଲେ, ରାଜ୍ୟ ସରକାର ଗତ 16 ବର୍ଷରେ ବିକାଶର ଯେଉଁ ନକ୍ସା ଦେଇଥିଲେ ଏବଂ ବିକାଶର ଯେଉଁ ପାହାଡ଼ ତିଆରି କରିଥିଲେ, ତାକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲା ଏବଂ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲା ଦାନମାଝୀର ସେଇ 10 କିଲୋମିଟରର ଯାତ୍ରା, ଯାହା ରାଜ୍ୟ ସରକାରଙ୍କ ବିକାଶର ଭ୍ରମକୁ ଭାଙ୍ଗି ରୁଜି ଚୁର କରିଦେଇଥିଲା। ଖାଲି ଗୋଟିଏ ପ୍ରସଙ୍ଗ ନୁହଁ, ସମ୍ ଅଗ୍ନିକାଣ୍ଡ ଘଟଣା ମଧ୍ୟ ବର୍ଷ 2016ରେ ଢେର ଚର୍ଚ୍ଚା ଭିତରେ ରହିଥିଲା ଯେ ସମ୍ ଅଗ୍ନିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କର ଭୂମିକା କ'ଣ ଥିଲା, ଅତନୁ ସବ୍ୟସାଚୀ ନାୟକଙ୍କର ଭୂମିକା କ'ଣ ଥିଲା, କାହିଁକି 20ରୁ ଅଧିକା ଲୋକ ଅବେଳରେ ପ୍ରାଣ ହରାଇଲେ। ହେଲେ ସବୁଠାରୁ ବଡ଼ କଥା ଥିଲା ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ଓଢ଼ଣୀ ବାହାର କରିବାକୁ ନେଇ। ମହିଳାଙ୍କ ଦେହରୁ ଯେତେବେଳେ କଳା ଓଢ଼ଣୀ ବାହାର କରାଗଲା ଏବଂ ଯେତେବେଳେ ଅଣ୍ଡାମାଡ଼ କରାଗଲା, ଅଣ୍ଡାମାଡ଼ ପ୍ରସଙ୍ଗ ବର୍ଷ 2016ରେ ଅନେକ ସ୍ଥାନରୁ ଦେଖିବାକୁ ମିଳୁଥିଲା, ଯେଉଁଠି ମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଉଥିଲା, ନେତାଙ୍କ ଉପରେ ଅଣ୍ଡାମାଡ଼ ହେଉଥିଲା, ବିଧାୟକଙ୍କ ଉପରେ ଅଣ୍ଡାମାଡ଼ ହେଉଥିଲା, ବିରୋଧୀ ପ୍ରତିପକ୍ଷଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ ହେଉଥିଲା। ଅଣ୍ଡା ରାଜନୀତି ଜୋର ଧରିଥିଲା। ଏପରିକି ଅଣ୍ଡା ରାଜନୀତିରେ ବିଜେଡି ବିଧାୟକଙ୍କର ଗୁଣ୍ଡାଗିରି ବି ଚର୍ଚ୍ଚାର ପରିଧି ଭିତରେ ରହିଥିଲା, ଯାହା ସହିତ କଳା ଓଢ଼ଣୀ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଯାଇଥିଲା। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଏହା ଉପରେ ଆପଣଙ୍କର ମତାମତ ଲୋଡ଼ିଥିଲୁ ଯେ ବର୍ଷ 2016ରେ କେଉଁ ଖବର ସବୁଠାରୁ ଅଧିକା ଚର୍ଚ୍ଚାର ପରିଧି ଭିତରେ ରହିଥିଲା, ଯେଉଁଥିରେ ଆପଣମାନେ ଭୋଟ ଦେଇଛନ୍ତି ସୋସିଆଲ ମିଡିଆ, ଫେସବୁକ୍ ଏବଂ ଟ୍ୱିଟରରେ, ଯାହାର ମତାମତ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ପ୍ରସଙ୍ଗ ଉପରେ ଆମେ ବଡ଼ ବିତର୍କ ମଧ୍ୟ କରିବୁ ଯେ ବର୍ଷ 2016ରେ ସବୁଠାରୁ ଅଧିକା ଚର୍ଚ୍ଚିତ ପ୍ରସଙ୍ଗ କେଉଁଟା ଥିଲା। କେବଳ ଚର୍ଚ୍ଚିତ ପ୍ରସଙ୍ଗ ନଥିଲା, ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ବଡ଼ ନେତାଙ୍କ ସହିତ ଆମର ବିତର୍କ ମଧ୍ୟ ରହିଛି। ବର୍ଷ 2016 କେବଳ ରାଜନୀତି ଏବଂ ପ୍ରସଙ୍ଗ ଭିତରେ ସରୁନଥିଲା, କଳାକାର ମଧ୍ୟ ବିବାଦ ଘେରକୁ ଆସିଥିଲେ। କଳାକାରଙ୍କୁ ନେଇ ମଧ୍ୟ ବର୍ଷ 2016ରେ ଅନେକ ଚର୍ଚ୍ଚା ହୋଇଥିଲା। ପ୍ରଥମ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଥିଲା ଜେସି। ଟେଲି ଦୁନିଆର ଜଣେ ଜଣାଶୁଣା କଳାକାର ଜେସି ଗୋଟିଏ ଚରିତ୍ର ହିସାବରେ ଚର୍ଚ୍ଚିତ ହୋଇଥିଲେ, କିନ୍ତୁ ଯେତେବେଳେ ତାଙ୍କର ସହ କଳାକାର ରାଜାଙ୍କର ମୃତ୍ୟୁ ଘଟିଲା, ତାହା ଜେସିଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲା। ଜେସି ଜେଲ୍ ଯିବାକୁ ପଡ଼ିଥିଲା। ଜେସିଙ୍କୁ ନେଇ ଚର୍ଚ୍ଚା ହେଲା। ଜେସି କିଏ ଘରେ ଘରେ ଲୋକ ଜାଣିଗଲେ। ସେ ପର୍ଯ୍ୟନ୍ତ ଜେସି ତୁଳସୀ ହିସାବରେ ଘରେ ଘରେ ପରିଚିତ ଥିଲେ, କିନ୍ତୁ ଯେତେବେଳେ ବିବାଦ ଯୋଡ଼ି ହେଲା, ସେତେବେଳେ ଜେସି ଜେଲକୁ ବର୍ତ୍ତମାନ ସମୟରେ ପଳାଇଲେ। ତେଣୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତାଙ୍କୁ ଚର୍ଚ୍ଚାର ପରିଧି ଭିତରକୁ ରହିଥିଲା। ଖାଲି ଏତିକି ନୁହେଁ, ପପୁ ପମ୍ପମ୍ ଇଏ ମଧ୍ୟ ବିବାଦୀୟ ହୋଇଥିଲେ। କାଷ୍ଟିଂ କାଉଚକୁ ନେଇ ବିବାଦୀୟ ହୋଇଥିଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନଜନକ ମନ୍ତବ୍ୟ ରହିଥିଲା, ତାକୁ ନେଇ ବିବାଦୀୟ ହୋଇଥିଲେ। ରାସ୍ତା ଉପରେ କାଳିମାଡ଼ କରାଯାଇଥିଲା। ବୋଧହୁଏ ପପୁ ପମ୍ପମ୍ ଯେଉଁ ହାଇଟ୍କୁ ଯାଇଥିଲେ, ଲୋକପ୍ରିୟତାର ଯେଉଁ ଶୀର୍ଷତାରେ ସେ ରହିଥିଲେ, ସେ କେବେ ଚିନ୍ତା ବି କରିନଥିବେ ଯେ ଏଭଳି ଗୋଟିଏ ଦିନ ତାଙ୍କୁ ଦେଖିବାକୁ ପଡ଼ିବ। ଯେଉଁ କାରନାମା ତାଙ୍କର ଥିଲା, ତାହା ତାଙ୍କୁ ବିବାଦୀୟ କରିଥିଲା। ଗଣମାଧ୍ୟମରେ ତାକୁ ନେଇ ଢେର ଆଲୋଚନା ହେଲା। ପପୁ ପମ୍ପମ୍ ମଧ୍ୟ ଜେଲ୍ ଗଲେ। ଏଇ ଦୁଇ ଜଣ କଳାକାରଙ୍କର ନାଁକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିଥିଲୁ ସୋସିଆଲ ମିଡିଆ ଜରିଆରେ ଯେ କେଉଁ କଳାକାର ସବୁଠାରୁ ଅଧିକ ବିବାଦୀୟ ହୋଇଥିଲେ, କେଉଁ କଳାକାର ସବୁଠାରୁ ଅଧିକା ଚର୍ଚ୍ଚିତ ହୋଇଥିଲେ। ଆପଣମାନେ ଭୋଟ ଦେଇଛନ୍ତି ଏବଂ ତାର ଫଳାଫଳ ଆମେ ଆପଣଙ୍କୁ ଜଣାଇବୁ ଖବରର ଏଇ 16 ଷ୍ଟେସନରେ। ଖବରର ଏଇ 16 ଷ୍ଟେସନରେ ଏବେ ସମୟ ଆସିଯାଇଛି ଯେ ବର୍ଷ 2016ର କେଉଁ ରାଜନେତା ଅଧିକା ଚର୍ଚ୍ଚିତ ତାର ଉତ୍ତର ଖୋଜିବାର, କେଉଁ ପ୍ରସଙ୍ଗକୁ ନେଇ ଅଧିକା ଚର୍ଚ୍ଚା ହୋଇଛି ତାର ଉତ୍ତର ଜାଣିବାର ଏବଂ କେଉଁ କଳାକାର ସବୁଠାରୁ ଅଧିକ ବିବାଦୀୟ ହୋଇଛନ୍ତି। ପ୍ରଥମେ ନଜର ପକାଇବା କେଉଁ ରାଜନେତା ସବୁଠାରୁ ଅଧିକା ଚର୍ଚ୍ଚିତ। ଆପଣଙ୍କ ସାମ୍ନାରେ ଚେହେରା ରହିଛି ଧର୍ମେନ୍ଦ୍ର ପ୍ରଧାନ, ଦାମୋଦର ରାଉତ, ଅତନୁ ସବ୍ୟସାଚୀ ନାୟକ, ପ୍ରସାଦ ହରିଚନ୍ଦନ, ଏ ତମାମ ରାଜନେତା ରହିଥିଲେ। ଯେଉଁ ରାଜନେତାଙ୍କ ମଧ୍ୟରୁ ଆମେ ଜାଣିବା ଯେ କେଉଁ ରାଜନେତା ସବୁଠାରୁ ଅଧିକା ଚର୍ଚ୍ଚିତ। ମୁଁ ଅନନ୍ତ ନାରାୟଣ ଜେନାଙ୍କୁ ଏଥିପାଇଁ ଛାଡ଼ିଲି, କାରଣ ସେ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି। ଏମାନଙ୍କର ନାଁକୁ ନେଇ ଆମେ ଆପଣଙ୍କ ସାମ୍ନାକୁ ଯାଇଥିଲୁ ଏବଂ ଜାଣିବାକୁ ଚାହିଁଥିଲୁ ଯେ କିଏ ସବୁଠାରୁ ଅଧିକା ଚର୍ଚ୍ଚିତ ରାଜନେତା। ଉତ୍ତର ଜଣାଇବୁ ଆପଣଙ୍କୁ। ଉତ୍ତର ଯାହା ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ ଚର୍ଚ୍ଚିତ ଏବଂ ଡାକ୍ତର ଦାମୋଦର ରାଉତ।
ତାଙ୍କୁ ମଧ୍ୟ ସୋସିଆଲ ମିଡିଆରେ ଲୋକ ପସନ୍ଦ କରିଛନ୍ତି। ସୋ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳରୁ ଡାକ୍ତର ଦାମୋଦର ରାଉତଙ୍କୁ ଲୋକ ପସନ୍ଦ କରିଛନ୍ତି ଏବଂ ଏମାନେ ହେଉଛନ୍ତି ବର୍ଷ 2016ର ସବୁଠାରୁ ଅଧିକା ଚର୍ଚ୍ଚିତ ରାଜନେତା। ଇଏ ତ ଥିଲା ରାଜନୀତିର କଥା। ଏବେ ଆସିବା ପ୍ରସଙ୍ଗକୁ। କେଉଁ ପ୍ରସଙ୍ଗ ସବୁଠାରୁ ଅଧିକା ଚର୍ଚ୍ଚିତ ରହିଥିଲା? କେଉଁ ପ୍ରସଙ୍ଗ? ଆମେ ଛଅଟି ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିଥିଲୁ। ସେ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି। ମହାନଦୀ ପ୍ରସଙ୍ଗ ହେଉ, ଦାନମାଝୀ ପ୍ରସଙ୍ଗ ହେଉ, ନଗଡ଼ା ପ୍ରସଙ୍ଗ ହେଉ, ଜାପାନିଜ ଏନସେଫାଲାଇଟିସ୍ ହେଉ, ନଗଡ଼ା ପ୍ରସଙ୍ଗ ବର୍ତ୍ତମାନ ସମୟରେ କଥା କୁହାଯାଉ କିମ୍ବା ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ କଥା କୁହାଯାଉ କିମ୍ବା ମହାନଦୀ ଆଉ ଅଣ୍ଡାମାଡ଼ର କଥା ଉଠୁ, ଏ ତମାମ ପ୍ରସଙ୍ଗ ରହିଥିଲା। ଯେଉଁ ପ୍ରସଙ୍ଗକୁ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଭୋଟ ମାଗିଥିଲୁ ଆପଣଙ୍କ ଠାରୁ ସୋସିଆଲ ମିଡିଆ ମାଧ୍ୟମରେ ଯେ କେଉଁ ପ୍ରସଙ୍ଗ ସବୁଠାରୁ ଅଧିକା ଚର୍ଚ୍ଚିତ ହୋଇଥିଲା, ଓଡ଼ିଶାକୁ ବଦନାମ କରିଥିବା ଦୃଷ୍ଟିକୋଣରୁ ହେଉ କିମ୍ବା ଓଡ଼ିଶାକୁ ଅପବାଦ ଆଣିଥିବା ଦୃଷ୍ଟିକୋଣରୁ ହେଉ। ଯେଉଁ ଭୋଟିଂ ଆସିଛି, ସବୁଠି ଗୋଟିଏ ପ୍ରସଙ୍ଗ ଛାଇ ରହିଥିଲା। ସେ ପ୍ରସଙ୍ଗ ହେଉଛି ଦାନ ମାଝୀର। ଅର୍ଥାତ୍ ଦାନ ମାଝୀ ପ୍ରସଙ୍ଗ ହେଉଛି ବର୍ଷ 2016ର ସବୁଠାରୁ ବଡ଼ ହେଡଲାଇନ୍, ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଏବଂ ସବୁଠାରୁ ବଡ଼ ଟକିଂ ପଏଣ୍ଟ। କାରଣ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହି ଦାନମାଝୀ ପ୍ରସଙ୍ଗ ଓଡ଼ିଶା ପାଇଁ ବଦନାମୀ ଆଣିଥିଲା ଏବଂ ବିଜୁ ଜନତା ଦଳର ଯେଉଁ ସରକାର ଚାରି ଚାରି ଥର କ୍ଷମତାସୀନ ଅଛି, ଯେଉଁ ବିକାଶର କଥାକୁ କୁହାଯାଉଛି, ସେଇ ବିକାଶକୁ ଭାଙ୍ଗି ରୁଜି ଚୁରମାର କରିଥିଲା। ଦାନମାଝୀ ପ୍ରସଙ୍ଗ ହେଉଛି ବର୍ଷ 2016ର ସବୁଠାରୁ ଟପ୍ ହେଡଲାଇନ୍। ଏବଂ ଶେଷ ପ୍ରସଙ୍ଗକୁ ଆସିବା, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ, ଅଭିନୟ ଦୁନିଆର କଥା, ଗ୍ଲାମର ଦୁନିଆର କଥା। ଗ୍ଲାମରକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଏବଂ ଦୁଇଟି ଚେହେରା ବର୍ଷ 2016ରେ ବିବାଦୀୟ ହୋଇଥିଲେ କଳାକାରଙ୍କ ମଧ୍ୟରୁ, ପପୁ ପମ୍ପମ୍ ଏବଂ ଜେସି। ଜେସିଙ୍କୁ ହୁଏତ ତୁଳସୀ ହିସାବରେ ଆପଣ ସବୁ ଜାଣିଥିଲେ, କିନ୍ତୁ ରାଜାଙ୍କର ମୃତ୍ୟୁ ପରେ ଜେସି ଚର୍ଚ୍ଚାର ପରିଧି ଭିତରକୁ ଆସୁଥିଲେ ଏବଂ ତାଙ୍କୁ ନେଇ ଫିଲ୍ମ ମଧ୍ୟ ବର୍ତ୍ତମାନ ସମୟରେ ତିଆରି ଚାଲିଛି। ପପୁ ପମ୍ପମ୍ କମେଡି କିଙ୍ଗ ହିସାବରେ ଜଣାଶୁଣା, କିନ୍ତୁ ବର୍ତ୍ତମାନ ସମୟରେ ବିବାଦ ଭିତରେ ଫସିଛନ୍ତି, ଜେଲ୍ ବି ଯାଇଛନ୍ତି ଉଭୟ କଳାକାର। ୟାଙ୍କ ଉପରେ ଯେତେବେଳେ ଆପଣ ମତାମତ ଦେଇଛନ୍ତି, ସବୁଠି ସୋସିଆଲ ମିଡିଆ, ଫେସବୁକ୍ ଏବଂ ଟ୍ୱିଟରରେ ସବୁ ମତାମତ ଯାଇଛି ଯେ ସବୁଠାରୁ ଅଧିକ ବିବାଦୀୟ କଳାକାର ହେଉଛନ୍ତି ପପୁ ପମ୍ପମ୍। ପପୁ ପମ୍ପମ୍ ହେଉଛନ୍ତି ବର୍ଷ 2016ର ସବୁଠାରୁ ବିବାଦୀୟ କଳାକାର। କାରଣ ପପୁ ପମ୍ପମ୍କୁ ଲୋକ ଯେତିକି ଭଲ ପାଉଥିଲେ, ତାଙ୍କ ବିବାଦୀୟ ପ୍ରସଙ୍ଗକୁ ନେଇ ସେତିକି ଅଧିକା ଚର୍ଚ୍ଚା ମଧ୍ୟ କରିଥିଲେ। ତ ଇଏ ଥିଲା ବର୍ଷ 2016ର ସେଇ ତିନିଟି ପ୍ରସଙ୍ଗର ଉତ୍ତର। ବିବାଦୀୟ କଳାକାର ହେଉଛନ୍ତି ପପୁ ପମ୍ପମ୍, ଚର୍ଚ୍ଚିତ ହେଡଲାଇନ୍ ହେଉଛି ଦାନମାଝୀ ଏବଂ ଚର୍ଚ୍ଚିତ ରାଜନେତାରେ ସାମ୍ନାକୁ ଆସୁଛନ୍ତି ଦାମୋଦର ରାଉତ ଏବଂ ଧର୍ମେନ୍ଦ୍ର ପ୍ରଧାନ।